ଦୀର୍ଘଦିନ ପରେ ମହମ୍ମଦ ମୋକିମଙ୍କୁ ନେଇ ପୁଣି ଚର୍ଚ୍ଚା। ପୁଣି ଥରେ ନିଜର ପୁରୁଣା ଦଳରୁ ଡାକରା ଆସିପାରେ ମୋକିମଙ୍କୁ। କେବଳ ଏଆଇସିସିଙ୍କ ନିଷ୍ପତ୍ତିକୁ ଅପେକ୍ଷା। ବିଦା ହୋଇଥିଲେ ପୁଣି ଆପଣେଇବ ଦଳ। ଯେଉଁଠୁ ତଡ଼ା ଖାଇଥିଲେ, ଏବେ ପୁଣି ସେଇଠୁ ଆସିବ ଡାକରା। ମିଳିଲା ସିଗ୍ନାଲ, ହଟିବ ନିଲମ୍ବନ, କଂଗ୍ରେସକୁ ଫେରିବେ ମହମ୍ମଦ ମୋକିମ। କଟକରେ ପିସିସି ସଭାପତି ଓ ମୋକିମଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। କଂଗ୍ରେସରୁ ଲଢ଼ିବି କହିଲେ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଦଳ ଆକ୍ସନ ନେଲେ ବି ମୁଁ କଂଗ୍ରେସରେ ଅଛି। ଖୁବ୍ ଶୀଘ୍ର କଂଗ୍ରେସ ମୋତେ ଗ୍ରହଣ କରିବ। ମୁଁ ତୃଣମୂଳ ସ୍ତରର ନେତା ବୋଲି କହିଛନ୍ତି କଟକର ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଆହୁରି ମଧ୍ୟ କହିଛନ୍ତି, ମୁଁ କଂଗ୍ରେସର ଜଣେ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ବା କର୍ମୀ। କଂଗ୍ରେସ ସହ ଥିଲି, ଅଛି ଆଉ ଆଗକୁ ବି ରହିବି। ଆପଣମାନେ ବି ଜାଣିଛନ୍ତି, ମୋ ପ୍ରତି ଆଜି ପର୍ଯ୍ୟନ୍ତ ଯାହା ଯେତେ ପନିଶମେଣ୍ଟ ହେଲେ ବି ମୁଁ କଂଗ୍ରେସରେ ଅଛି। ମୁଁ ଆଜି ପର୍ଯ୍ୟନ୍ତ କଂଗ୍ରେସରୁ ଦୂରେଇ ନାହିଁ। କଂଗ୍ରେସ ସାମୂହିକ ସସ୍ପେଣ୍ଡ କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସସ୍ପେନ୍ସନ୍ ଉଠିବ ଏବଂ ପରେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବି। ମୋକିମଙ୍କ ନିଲମ୍ବନ ଏଆଇସିସି ହଟାଇବ। ନିଲମ୍ବନ ପ୍ରତ୍ୟାହାର ହେଲେ ଆମେ ସ୍ୱାଗତ କରିବୁ, ଆମର ଅସୁବିଧା ନାହିଁ। ଏଆଇସିସିଙ୍କ ଉପରେ ତାହା ନିର୍ଭର କରେ। ମୋ ପାଖକୁ ତାଙ୍କ ନିଲମ୍ବନ ପ୍ରତ୍ୟାହାର ନେଇ କୌଣସି ପ୍ରସ୍ତାବ ଆସିନାହିଁ। ଦିଲ୍ଲୀ ତାଙ୍କୁ ରିପୋର୍ଟ ମାଗିଥିଲା, ସେ ଦେଇଥିଲେ, ପରେ ଆକ୍ସନ ହୋଇଛି। ଏବେ ଏଆଇସିସି ଉପରେ ନିର୍ଭର କରେ। ଆଶା ଖୁବ୍ ଶୀଘ୍ର ପ୍ରତ୍ୟାହାର ହେବ। ସେପଟେ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଦଶହରା ପର୍ବରେ ମୁଁ ଯେତେବେଳେ କଟକ ଯାଉଥିଲି, ସେ ସମୟରେ ମୋକିମଙ୍କ ସହ ମୋର ଦେଖା ହୋଇଥିଲା ଏବଂ ସେ ସମୟରେ ମାଙ୍କର ମେଢ଼ ଉପରେ ମାଙ୍କ ପାଖରେ ଆମ ଦୁଇ ଜଣଙ୍କର ସାକ୍ଷାତ ହୋଇଥିଲା। ଅତି ଖୁସିର କଥା। କିନ୍ତୁ ନିଲମ୍ବନ କଥା ଦିଲ୍ଲୀ ଡିସାଇଡ୍ କରିବ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ଗ୍ରହଣ କରିବୁ, ଆମର କିଛି ଅସୁବିଧା ନାହିଁ। ବର୍ତ୍ତମାନ ସେସବୁ ଏଆଇସିସି ଉପରେ ଡିପେଣ୍ଡ କରୁଛି। ସେମାନେ ପିସିସି ମେମ୍ବର କିମ୍ବା ଅର୍ଡିନାରୀ କର୍ମକର୍ତ୍ତା ନୁହନ୍ତି, ସେମାନେ ପୂର୍ବତନ ବିଧାୟକ ଏବଂ ଏଆଇସିସି ମେମ୍ବର। ତେଣୁ ଏଆଇସିସି ମେମ୍ବର ଏବଂ ଯେଉଁମାନେ ବିଧାୟକ ଥାନ୍ତି, ସେମାନଙ୍କ ନିଷ୍ପତ୍ତି ଏଆଇସିସି ନିଅନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବାରବାଟୀ ବିଧାୟକଙ୍କୁ କଂଗ୍ରେସ ଦଳରୁ ନିଲମ୍ବନ କରିଥିଲା। ଦୀର୍ଘଦିନ ପରେ ଯେତେବେଳେ ପିସିସି ସଭାପତି ଓ ବିଧାୟକ ମୋକିମଙ୍କ ଭେଟଘାଟ ହେଲେ, ସେତେବେଳେ ରାଜ୍ୟ ରାଜନୀତିରେ ଅନେକ କଥା ସାମ୍ନାକୁ ଆସିଲା। ଖୁବ୍ ଶୀଘ୍ର ନିଲମ୍ବନ ହଟିବା ନେଇ ଉଭୟ ନେତା ଏକ ପ୍ରକାର ସଂକେତ ଦେବା ପରେ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସେପଟେ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ମଧ୍ୟ ନିଲମ୍ବନ ଉଠିପାରେ ବୋଲି ଆଭାସ ମିଳିଛି।